ସଶକ୍ତ ହେଉଛି କାକଟପୁର ବିଜେଡି। କଂଗ୍ରେସ ଓ ବିଜେପିରୁ ମୁହଁ ଫେରାଉଛନ୍ତି ବରିଷ୍ଠ ନେତା ଓ କର୍ମୀ। କେବଳ ତୃଣମୂଳ କର୍ମୀ ନୁହନ୍ତି, କଂଗ୍ରେସ ପଦପଦବୀ ସହିତ କଂଗ୍ରେସ ସମର୍ଥନରେ ବିଗତ ଦିନରେ ନିର୍ବାଚନ ଲଢ଼ିଥିବା ନେତା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। କାକଟପୁର ପଞ୍ଚାୟତର କଂଗ୍ରେସ ସମର୍ଥିତ ପୂର୍ବତନ ସରପଞ୍ଚ ତପନ ଦୀକ୍ଷିତଙ୍କ ପରି ଅନେକ ନେତା ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କୁ କାକଟପୁର ବିଜେଡି ଟ୍ରଷ୍ଟ କାର୍ଯ୍ୟାଳୟରେ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଛନ୍ତି କାକଟପୁର ବିଜେଡି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା। ବହୁଦିନରୁ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ନବୀନଙ୍କ ବିକାଶଧାରା ନୀତି ଆଦର୍ଶରେ ସାରା ରାଜ୍ୟ ଅନୁପ୍ରାଣିତ, ଯେଉଁଥିରେ କାକଟପୁର ମଧ୍ୟ ସାମିଲ ହୋଇଛି। 2 ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁ ଲୋକାଭିମୁଖୀ କାର୍ଯ୍ୟ କରି ଚାଲିଛନ୍ତି ନବୀନ, ସେଥିରେ ଅନୁପ୍ରାଣିତ ହୋଇ କାକଟପୁର ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କ ଯୋଗଦାନ ଯୋଗୁଁ ବିଜେଡି ସଂଗଠନ ଆହୁରି ମଜବୁତ ହୋଇଛି।